କେନ୍ଦ୍ର କ୍ୟାବିନେଟ୍ ଆଣିଲା ଅଧ୍ୟାଦେଶ। ଶିଶୁ ଓ ନାବାଳିକା ଦୁଷ୍କର୍ମକାରୀଙ୍କୁ ଏଥର ଫାଶୀ। ଆଇନର ସବୁ ଗଳାବାଟ ବନ୍ଦ, ଆଉ ମିଳିବନି ଆଗୁଆ ଜାମିନ। ପ୍ରସଙ୍ଗ ଭିନ୍ନ ହେଲେ ଉଦ୍ଦେଶ୍ୟ ଏକ। ଭିନ୍ନ ଭିନ୍ନ ଏଜେଣ୍ଡାରେ ତିନି ଦଳର ରାଜନୀତି। ବ୍ୟାଙ୍କ ସାମ୍ନାରେ ବିଜେଡିର ପ୍ରତିବାଦ, ଲଟକା ଲଗାଇଲା ବିଜେପି। ତେଲ ଦର ବୃଦ୍ଧି ନେଇ ବିଧାନସଭାରେ କଂଗ୍ରେସ ଦେଖାଇଲା ଟେମ୍ପର। ନିରଞ୍ଜନ ରିଟର୍ଣ୍ଣସ। ଭୁବନେଶ୍ୱର ପହଞ୍ଚିଲେ ପ୍ରଦେଶ କଂଗ୍ରେସ କମିଟିର ନୂଆ ଟିମ୍। ବିମାନ ବନ୍ଦରରେ ନୂଆ ସଭାପତିଙ୍କୁ ସ୍ୱାଗତ। ଅପହରଣକୁ ବିତିଲାଣି 50 ଘଣ୍ଟାରୁ ଅଧିକ ସମୟ। ଅଜଣା ଭୟରେ ନିୟମଗିରି ତ୍ରିଲୋଚନପୁର ଗାଁ ଲୋକେ ଆତଙ୍କିତ। ଏଯାଏଁ ପଡ଼ିଲାନି ପୋଲିସ ପାଦ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନ୍ୟୁଜ୍ 7। ଜୟପୁରରେ ପେନ୍ କିଲର ନାଁରେ ସ୍ଲୋ ପଏଜନ। ପ୍ରଶାସନର ଆକ୍ସନ ପରେ ବି ରୁଜୁ ହେଲାନି ମାମଲା। ଅଭିଯୁକ୍ତଙ୍କୁ ଛାଡ଼ିଲା ପୋଲିସ। ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଅଫିସର ଫିଟିଲା ଆଉ ଏକ ଗୁମର। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ। ଦଶପଲ୍ଲାରେ ଫାଣ୍ଡି ହାଜତରେ ଜଳିଗଲା ଅଭିଯୁକ୍ତ। ପୋଲିସ ମାଡ଼ ମାରି ଜାଳି ଦେଇଥିବା ଅଭିଯୋଗ। ଏସ୍ପି କହିଲେ, ଅଭିଯୁକ୍ତ କରିଛି ଆତ୍ମଦାହ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଏବଂ ଶ୍ରୀମନ୍ଦିର ନୀତି ପ୍ରଶାସକ ଦେଲେ ବିସ୍ଫୋରକ ରିପୋର୍ଟ। କିଛି ସେବାୟତ ନିଯୋଗ ହିଁ କରିଥିଲେ ନୀତି ବିଭ୍ରାଟ। ଗର୍ଜିଲେ ସେବାୟତ, କହିଲେ ଏହା ଆମ ବିରୋଧରେ ପ୍ରଶାସନର ଷଡ଼ଯନ୍ତ୍ର।